ମା ଏ ଶବ୍ଦ ଆମ ମୁହଁରେ ପ୍ରଥମ ଆସିଥାଏ। ମା ଆମକୁ ଲାଳନ ପାଳନ କରେ, ଛୋଟରୁ ବଡ଼ କରେ। ମାର ପଣତ କାନିରେ ସାହାରା ହେଇ ଆମେ ଆଗକୁ ବଢ଼ୁ। ହେଲେ ଗୋଟେ ମା ଯେତେବେଳେ କଳଙ୍କିନୀ ସାଜେ, ସେତେବେଳେ ଛୁଆମାନଙ୍କ ମନକୁ କ'ଣ ଆସେ, ସେ କଥା ଏ କାହାଣୀ ଦେଖିଲା ପରେ ଜାଣିପାରିବେ ଆଜ୍ଞା। ଏ କାହାଣୀ ସେଇ ମାଆମାନଙ୍କୁ ନିଶ୍ଚିତ ବାଧିବ, ଯେଉଁ ମାଆମାନେ ନିଜ ଛୁଆ କଥା ଚିନ୍ତା ନ କରି ପ୍ରେମିକ ସହ ଫେରାର ହେଇଯାଆନ୍ତି। ଇଏ କାହାଣୀ ସେଇ ସ୍ତ୍ରୀମାନଙ୍କୁ ନିଶ୍ଚିତ କଷ୍ଟ ଦେବ, ଯେଉଁ ସ୍ତ୍ରୀମାନେ ସ୍ୱାମୀ ସହ ଅନେକ ଦିନ ସମ୍ପର୍କରେ ରହି ସଂସାର କରିବା ପରେ ବି ଟିକିଏ ଦେହ ସୁଖ ପାଇଁ ସ୍ୱାମୀକୁ ଛାଡ଼ି ଆଉ କାହା ସହ ଫେରାର ହେଇଯାଆନ୍ତି। ମୋ ମତରେ ସେଇଭଳି ସ୍ୱାମୀ ଆଉ ଛୁଆଙ୍କୁ ଛାଡ଼ି ଆଉ କାହା ସହ ଫେରାର ହେଇଥିବା ସ୍ତ୍ରୀ କି ମାଆମାନେ ଏ କାହାଣୀ ଜମା ବି ଦେଖନ୍ତୁ ନାହିଁ ଆଜ୍ଞା, ନହେଲେ ପରେ ମୋ ଦୋଷ ଦେବେନି। କାହିଁକିନା ସେମାନେ ନାରୀ ନୁହେଁ ତ ଗୋଟେ ଗୋଟେ କଳଙ୍କିନୀ, ସେମାନେ ମା ନୁହେଁ ତ ଗୋଟେ ଗୋଟେ ରାକ୍ଷାସୁଣୀ, ସେମାନେ ସ୍ତ୍ରୀ ନୁହେଁ ଗୋଟେ ଗୋଟେ ମାୟାବିନୀ। ସେମାନେ କେବେ ମା ହେଇପାରନ୍ତିନି, ସେମାନେ କେବେ ଗୋଟେ ପୁରୁଷ ରହିପାରନ୍ତିନି। ସେମାନଙ୍କୁ କେବଳ ଦେହର ଭୋକ ମେଣ୍ଟେଇବାକୁ ଅନେକ ପୁରୁଷ ଦରକାର। ସେମାନଙ୍କ ଚରିତ୍ରକୁ ନେଇ ଆଉ ବେଶୀ କିଛି କହିବା ପୂର୍ବରୁ ଏ କାହାଣୀ ଟିକେ ଦେଖିନିଅନ୍ତୁ ଆଜ୍ଞା। ଆଉ ଏ ହୃଦୟ ବିଦାରକ କାହାଣୀକୁ ଯିବା ପୂର୍ବରୁ ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏମାନଙ୍କ ଆଖିରେ ଥିଲା କେବଳ ଲୁହ, ଆଉ ଏ ଆଖିର ଲୁହ କହିଦେଉଥିଲା ମା ବିନା ଏମାନେ କେତେ କଷ୍ଟ ପାଉଥିଲେ। ବାପା କାମଧନ୍ଦା ଛାଡ଼ି ପିଲାମାନଙ୍କୁ ସମୟ ଦେଉଥିଲା, ମାର ଅଭାବଟା ଅନୁଭବ କରିବାକୁ ଦେଉନଥିଲା। ହେଲେ ବାପା କାମ ନ କଲେ ଘରେ ଚୁଲି ଜଳୁନଥିଲା। ଗୋଟେ କି ଦୁଇଟା ଛୁଆ ନୁହେଁ ଆଜ୍ଞା, ପୁରା ଛଅ ଛଅଟା ଛୁଆ ମା ବିନା ଏମିତି କାନ୍ଦି ଚାଲିଥିଲେ। ହେଲେ ମା ଛଅଟା ଛୁଆ ଆଉ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେଇ ମସ୍ତି କରୁଥିଲା। ଏ ସେଇ ହୃଦୟହୀନ ମାର କାହାଣୀ, ଯାହାକୁ ମା ବଦଳରେ ଡାହାଣୀ କହିବାକୁ ଇଚ୍ଛା ହେଉଥିଲା। ଛଅ ଛଅଟା ଛୁଆ ଜନ୍ମ କଲା ପରେ ବି ଏତେ ପ୍ରେମ କୋଉଠି ଥିଲା କେଜାଣି, ପ୍ରେମ ଗୁଡ଼ା ଏମିତି ଉଛୁଳି ପଡ଼ିଲା ଯେ ଯେଉଁ ସ୍ୱାମୀ ସହ ଶୋଇ ଛଅଟା ଛୁଆ ଜନ୍ମ କଲା, ସେଇ ସ୍ୱାମୀକୁ ଛାଡ଼ି ରସିକିଆ ପ୍ରେମିକ ସହ ଫେରାର ହେଇଗଲା। ସ୍ୱାମୀ କଥା ଛାଡ଼ନ୍ତୁ ଆଜ୍ଞା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯେଉଁ ଛୁଆଙ୍କୁ ଜନ୍ମ କରିଥିଲା, ସେଇ ଛୁଆଙ୍କ କଥା ବି ଥରେ ଭାବିନଥିଲା। ଦେଖିଲେ ଏଇ ଛୁଆମାନଙ୍କୁ ମା ବିନା କେମିତି ଅସହାୟ ହେଇପଡ଼ିଛନ୍ତି। ବାପା ଯେତେ ଯାହା କଲେ କ'ଣ ମାର ଜାଗା ନେଇପାରିବ ଆଜ୍ଞା? ଛାଡ଼ି ଯାଇଥିବା ମା ସିନା ଖୁସିରେ ପ୍ରେମିକ ସହ ମଜାମସ୍ତି କରୁଥିଲା, ହେଲେ ପିଲାମାନେ ଯେମିତି କାନ୍ଦୁଛନ୍ତି, ସେ ଲୁହ କ'ଣ ସେ ମାକୁ ଶାନ୍ତିରେ ଜୀବନ କାଟିବାକୁ ଦେଇପାରିବ? ଏଇ ପିଲାମାନଙ୍କ ଲୁହରେ ସେ ବି ଦିନେ ଅନୁତାପ କରିବ, ହେଲେ ସେତେବେଳକୁ ଆଉ କିଛି ନଥିବ। ଯେଉଁ ପ୍ରେମିକ ସହ ଏହି ଚରିତ୍ରହୀନ ମା ଯାଇଛି, ଦେଖିବେ ଖୁବ୍ କମ୍ ଦିନ ଭିତରେ ମନ ବୁଝିଗଲା ପରେ ସେ ପ୍ରେମିକ ବି ତାକୁ ଛାଡ଼ି ଚାଲିଯିବ। ଆଉ ସେ ମା ପୁଣି ଯେତେବେଳେ ଘରକୁ ଫେରିବ, ସେତେବେଳେ ଏଇ ଛୁଆମାନେ ହିଁ ତାକୁ ଉଚିତ ଜବାବ ଦେବେ। ଏମିତି ଅନେକ ଘଟଣା ଆଗରୁ ଦେଖିବାକୁ ମିଳିଛି। ସ୍ୱାମୀ ଛୁଆଙ୍କୁ ଛାଡ଼ି ଯାଇଥିବା ମହିଳା ପାଖରୁ ଯେତେବେଳେ ପ୍ରେମିକର ମନ ବୁଝିଯାଏ ନା, ସେତେବେଳେ ତାକୁ ଛାଡ଼ି ସେ ନିଜ ରାସ୍ତାରେ ଚାଲିଯାଏ। ସେତେବେଳେ ମହିଳା ଜଣକ କୁଆଡ଼େ ଯିବ ଭାବି ଭାବି ବିଚରା ସ୍ୱାମୀ ପାଖକୁ ତ ଫେରେ, ହେଲେ ସ୍ୱାମୀ ଆଉ ତାକୁ ଗ୍ରହଣ କରେ ନା। ନା ଏକୂଳକୁ ହେଲା ନା ସେ କୂଳକୁ ହେଲା। ଶେଷରେ ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ରାସ୍ତା ନଥିଲା। ୟା ସହିତ ବି ସେମିତି କିଛି ଘଟିବନି କିଏ କହିବ ଆଜ୍ଞା? ଏମାନେ ମା ଜାତି ପାଇଁ ଗୋଟେ ଗୋଟେ କଳଙ୍କ। ଏମିତି କଳଙ୍କିନୀ ନାରୀମାନେ ଆମ ଦେଶ ପାଇଁ କେଉଁ ଭୟାନକ ଭାଇରସଠୁ ବି କମ୍ ନୁହେଁ ଆଜ୍ଞା। ଏମାନଙ୍କଠୁ ସମସ୍ତେ ବଞ୍ଚିକି ରୁହନ୍ତୁ ଆଜ୍ଞା। ଯିଏ ନିଜ ସ୍ୱାମୀ ଛୁଆଙ୍କୁ ଛାଡ଼ି ଯାଇପାରୁଛି, ସେ ଯେ ଆପଣଙ୍କ ସହ ରହିବ ତାର କ'ଣ ମାନେ ଅଛି? ଯେତେବେଳେ ସେ ଅନୁଭବ କରିବ ଇଏ ଆଉ ମୋତେ ଆଗ ଭଳି ଦେହ ସୁଖ ଦେଇପାରୁନି, ତେବେ ସେ ତୁରନ୍ତ ଆଉ ଜଣଙ୍କ ଆଡ଼କୁ ଢଳି ପଡ଼ିବ ଆଜ୍ଞା, ଆଉ ତମକୁ ଛାଡ଼ି ଚାଲିଯିବ। ଯିଏ ନିଜ ସ୍ୱାମୀର ହେଲାନି, ଛୁଆଙ୍କର ହେଲାନି, ସେମାନେ ପୁଣି ଆଉ କେଉଁ ପୁରୁଷର ହେବେ? ଜମା ନୁହେଁ ଆଜ୍ଞା। ସେମାନଙ୍କୁ କେବଳ ନୂଆ ନୂଆ ଟୋକା ଦରକାର ଆଉ ନୂଆ ନୂଆ ପ୍ରେମ ଦରକାର। ଯିଏ ପୁରୁଣା ହେଲା ସିଏ ଗଲା। ଛି, ଏମାନଙ୍କୁ କେମିତି ଭଗବାନ ସହୁଛନ୍ତି କେଜାଣି? କ'ଣ ଭାବୁଛନ୍ତି, ଏଭଳି ନାରୀକୁ କେମିତି ଦଣ୍ଡ ମିଳିଲେ ଏମାନେ ସୁଧୁରିବେ? ସେ କଥା ମୁଁ ପଚାରୁଛି ଆଜ୍ଞା। ଆପଣମାନେ କମେଣ୍ଟ କରି କୁହନ୍ତୁ ଏମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।